କଳାହାଣ୍ଡି ଜିଲ୍ଲାର ନର୍ଲା ରେଞ୍ଜରେ ସାଇଜ୍ ଶାଳକାଠ ସହ ଏକ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ରାତିରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ସମୟରେ ଜଙ୍ଗଲ ଭିତରେ ଏକ ଗାଡ଼ି ଥିବାର ସେମାନେ ଦେଖିବାକୁ ପାଇଥିଲେ। ତେଣୁ ଗାଡ଼ି ନିକଟକୁ ଯାଇ ତନଖି କରିବା ପରେ ଗାଡ଼ିରେ ମୋଟ 62 ଖଣ୍ଡ ସାଇଜ୍ ଶାଳକାଠ ଲୋଡ୍ ହୋଇଥିବାର ଦେଖିବାକୁ ପାଇଥିଲେ। ହେଲେ ପାଖରେ କୌଣସି ବ୍ୟକ୍ତି ନଥିବାରୁ ଗାଡ଼ିକୁ ନିଜେ ବନ ବିଭାଗର କର୍ମଚାରୀମାନେ ଆଣିଥିଲେ। ତେବେ କିଏ ଓ କେଉଁଠାକୁ ଏହି ଚୋରାକାଠ ଚାଲାଣ କରୁଥିଲା, ତାର ତଦନ୍ତ ଚାଲିଥିବା ରେଞ୍ଜର ସୂଚନା ଦେଇଛନ୍ତି।
ଆମେ ରେଞ୍ଜ ଷ୍ଟାଫ୍ ସବୁ ଯେତେବେଳେ ଆମେ 9 ବଜେ ନାଇଟ୍ ପେଟ୍ରୋଲିଂ ବାହାରିଲୁ, ତ ଗୋଟେ ଜାଗାରୁ ଖାଲି ଏମିତି ଲାଇଟ୍ ଆସୁଥିଲା। ବୋଲେ ଆମେ ଭାବିଲୁ କି ଏଲିଫେଣ୍ଟ ଫେଲିଫେଣ୍ଟ ପ୍ରୋବ୍ଲେମ୍ ହେଇଥିବା, କାଣା ହେଇଥିବା। ତ ତାକେ ଟାର୍ଗେଟ୍ କରିକରି ଗଲୁ। ଟାର୍ଗେଟ୍ କରିକରି ଗଲା ବେଲେ ଦେଖିଲୁ ଯେ ଗାଡ଼ିଟା ଛିଡ଼ା ହେଇଥିଲା। ଗାଡ଼ି ପଛଆଡ଼େ ଦେଖିଲୁ ବୋଲେ ଏଇଟା ସବୁ ଥିଲା ଯେ ଆମ ସାଇଜ୍ ଶାଲ ସାଇଜ୍ର। ତାପରେ ଆସପାସ ଦେଖିଲୁ, କେହି ଲୋକ ନେଇ ରହିଲେ। 2-4 ମିନିଟ୍, 10 ମିନିଟ୍ ଭଳିଆ ରହିଲୁ, ତାପରେ କେହି ନି ବାହାରିଲେ। କେହି ନି ବାହାରିଲେ ବୋଲେ ତାପରେ ଗାଡ଼ିକେ ଧରନୁ, ପଲେଇ ଆସିଲୁ। ତାପରେ ଫେର୍ କାଗଜ ପତ୍ର ଅଛି କାଁ ପଇଲୁ, ଦେଖିଲୁ, ସବୁ ଚେକ୍ ଚାକ୍ କଲୁ, ଗାଡ଼ିରେ କିଛି ନାହିଁ। ତ ଗାଡ଼ି ଧରିକିରି ପଲେଇ ଆସିଲୁ। ଏବେ RTO ଫାର୍ଟିଓ ଲେଖା ଲେଖି ଚାଲିছে।
ଆଜ୍ଞା, କେତେ ପିସ୍ ଧରିଲେ, କେତେ କଷ୍ଟ ଆସିବା?
ଏବେ ତ ଶାଲ ସାଇଜ୍ଟା 62 ପିସ୍ ଅଛି, ଆଉ ଆନୁମାନିକ ମୂଲ୍ୟ ହେବା 40-42 ହଜାର ପାଖାପାଖି ହେବା।
ଆଜ୍ଞା।
ଧରବାର୍ ଟାଇମ୍ଟା ହେଉଛି 9:45, 9ଟା, ହଁ, 9:45 ହେବା।
କିଛି ଇନଫର୍ମେସନ୍ ପାଇଥିଲେ?
ଇନଫର୍ମେସନ୍ ବେଲେ ଏମିତି ଇନଫର୍ମେସନ୍ କିଛି ନାଇଁ ପାଇଥିଲି। ପେଟ୍ରୋଲିଂ କଲା ଟାଇମ୍ରେ ଏକା ଧରା ହେଇଛି। ଏଇଟା ବାଲସିଙ୍ଗା, ବାଲବେଡ଼ା ବାଲସିଙ୍ଗା ମଝି ପାଖାପାଖି।
ମଝି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।